ମଣ୍ଡି ଅଛି, ସମସ୍ୟା ରହିବ। 100କୁ 100 ଧାନ ଆମର ଯେତେ ଉତ୍ପାଦିତ ହଉଛି, କେହି କେବେ କିଣି ପାରିନି କି କିଣି ପାରିବନି। ଆମ ଧାନ ଉତ୍ପାଦନ 3 ଗୁଣା ବଢିଗଲେଣି। ତିନି ତିନି ଥର ଆମେ କୃଷି କର୍ମଣ ପୁରସ୍କାର ପାଇସାରିଲେଣି। 100କୁ 100 ଧାନ ମଣ୍ଡିରେ କେହି କିଣି ପାରିନାହାନ୍ତି। କିନ୍ତୁ ଆଜି ଚାଷୀଙ୍କ ଭିତରେ ଏକ ଆତ୍ମପ୍ରତ୍ୟୟ, ଆତ୍ମବିଶ୍ୱାସ ସୃଷ୍ଟି ହେଇଛି। ନବୀନ ବାବୁ ମଣ୍ଡି ଖୋଲିଛନ୍ତି, ମୋ ଧାନ ତକ 100କୁ 100 ନ ଦେଲେ ମଧ୍ୟ 60 ଭାଗ ଧାନ, 70 ଭାଗ ଧାନ, 80 ଭାଗ ଧାନ ମୁଁ ମଣ୍ଡିରେ ଦେବି। ଏ ହଉଛି ମହୋତ୍ସବ ପାଇଁ ନିଜ ଭିତରେ ଆନନ୍ଦ। ଆଜି ଆମେ ବିଭିନ୍ନ କ୍ଷେତ୍ରରେ ଏକ ନମ୍ବର ହେଇସାରିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଆଗ୍ରହ ପ୍ରକାଶ କରିଛନ୍ତି। ଆମେ ତ ଭଦ୍ରକବାସୀ ଭାଗ୍ୟବାନ, ଖାଲି ଭଦ୍ରକବାସୀ ନୁହେଁ, ଓଡ଼ିଶାବାସୀ ଆମେ ଭାଗ୍ୟବାନ। ନବୀନ ବାବୁଙ୍କ ଭଳିଆ ଜଣେ ନେତା ପାଇଛେ, ଯିଏ ସମଗ୍ର ବିଶ୍ୱ ଯେତେବେଳେ ତାଙ୍କୁ ଏକ ନମ୍ବର କହୁଛି, ସମଗ୍ର ଭାରତ ବର୍ଷ ଯେତେବେଳେ ତାଙ୍କୁ ଏକ ନମ୍ବର କହୁଛି, ସେତେବେଳେ ସେ କହୁଛନ୍ତି, ମୁଁ ଏକ ନମ୍ବରରେ ହବାରେ ଖୁସି ନୁହଁ, ଯୋଉଦିନ ମୋ ରାଜ୍ୟ ଏକ ନମ୍ବର ହବ ମୁଁ ସେଇଦିନ ଖୁସି ହେବି। ଆଜି ନ୍ୟାଚୁରାଲ କାଲାମିଟିକୁ ମ୍ୟାନେଜମେଣ୍ଟରେ ସମଗ୍ର ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର। ଗତକାଲି ଦିଲ୍ଲୀ ସରକାର, କେନ୍ଦ୍ର ସରକାର ଯାହା ଘୋଷଣା କରିଛନ୍ତି, ଆମେ ଆମ ମନକୁ କହୁନୁ, ଆଜି ସମସ୍ତ ଗଣମାଧ୍ୟମରେ ଆପଣମାନେ ଦେଖିଥିବେ। ଖାଲି ବାତ୍ୟା ନ୍ୟାଚୁରାଲ କାଲାମିଟି ମ୍ୟାନେଜମେଣ୍ଟ ନୁହଁ, ରୁରାଲ କନେକ୍ଟିଭିଟିରେ, ଗାଁ ଗହଳିକୁ ରାସ୍ତାଘାଟ ନିର୍ମାଣରେ ଓଡ଼ିଶା ଏକ ନମ୍ବର, କୃଷି କର୍ମଣରେ ଓଡ଼ିଶା ଏକ ନମ୍ବର, ଅନେକ କ୍ଷେତ୍ର ଅଛି ଓଡ଼ିଶା ଏକ ନମ୍ବର ହେଇସାରିଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।